ଡିସେମ୍ବର 25 ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ। ସାରା ବିଶ୍ୱରେ ଏହି ଦିନଟିକୁ ବଡ଼ଦିନ ଭାବରେ ପାଳନ କରାଯାଏ। ମେଟ୍ରୋ ସିଟିମାନଙ୍କରେ ଥିବା ବଡ଼ ବଡ଼ ମଲ୍ରେ ଖ୍ରୀଷ୍ଟମାସ ଟ୍ରିକୁ ସୁନ୍ଦର ଭାବେ ସଜାଯାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଏହିସବୁ। ସରକାରୀ କଟକଣା ଯୋଗୁଁ ଚଳିତ ବର୍ଷ ଧୁମଧାମରେ ପାଳନ ହେବନି ବଡ଼ଦିନ। କେବଳ ବଡ଼ଦିନ ଚର୍ଚ୍ଚ ଖୋଲା ରହିବ। ମଲ୍ରେ ମଧ୍ୟ ଗତ ବର୍ଷ ଭଳି ଏତେଟା ସଜାସଜି କରାଯାଇନି।
ଆପଣ ସମସ୍ତେ ଜାଣିଛନ୍ତି, ଏ ବର୍ଷ ବଡ଼ଦିନ ପାଳନ ପୃଥିବୀ ସାରା ସବୁ ଜାଗାରେ ହେବ, କିନ୍ତୁ ସରକାରର କଟକଣା ଭିତରେ। ତ ବାଙ୍ଗାଲୋରରେ ମଧ୍ୟ ସେଇଭଳି ଭାବେ ସରକାରର ଗାଇଡ଼ଲାଇନ୍ ଭିତରେ ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ବଟ୍ ଆମେ ଆଶା କରୁଛୁ କି ସରକାରଙ୍କର ନିୟମ ଟିକେ କୋହଳ ହେଲେ ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ସୁବିଧା ଆଉ ଆର୍ଟିଷ୍ଟମାନଙ୍କ ପାଇଁ ସୁବିଧା। ସେମାନେ ଏ ବର୍ଷ ଧରି କିଛି ନିଜର ପରିବାର ପାଇଁ ଅର୍ଥ ଉପାର୍ଜନ କରିନାହାନ୍ତି, ତ ଆଶା କରେ ସେମାନେ ମଧ୍ୟ କିଛି ଅର୍ଥ ଉପାର୍ଜନ କରିବେ ତାଙ୍କର ପରିବାର ପାଇଁ। ସେଇଭଳି ଭାବେ ମଧ୍ୟ ଆମେ ଆଶା କରୁ କି ନୂଆ ବର୍ଷ ମଧ୍ୟ ଯଦି ସରକାରଙ୍କର ନିୟମ କିଛି କୋହଳ କରାହେଲା, ତ ସେଇ ଜରିଆରେ ମଧ୍ୟ ଆମର ବହୁତ ଗୁଡ଼ିଏ ଏଣ୍ଟରଟେନମେଣ୍ଟ ସହିତ ବହୁତ ଗୁଡ଼ିଏ ଲୋକମାନେ ସେମାନେ ବେନିଫିଟେଡ଼ ହେବେ କି ତାଙ୍କର ପରିବାର ଚଳୁଛି ଏଇଥିପାଇଁ।
ଏକ୍ସମାସ ଏଠି ବାଙ୍ଗାଲୋରରେ ବହୁତ ଧୁମଧାମରେ, ବିଶେଷ କରି ଖ୍ରୀଷ୍ଟିଆନ କମ୍ୟୁନିଟିର ବହୁତ ଲୋକ ଏଠି ଅଛନ୍ତି। ଇଣ୍ଡିଆରୁ ଯେହେତୁ ବାଙ୍ଗାଲୋର ଗୋଟେ ମେଟ୍ରୋ ସିଟି, ବହୁ ଜାଗାରୁ ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ଏଠି ଆସି ଅଛନ୍ତି। ଖ୍ରୀଷ୍ଟମାସର ଗୋଟେ ବହୁତ ବଡ଼ କମ୍ୟୁନିଟି ଅଛି, ଯେଉଁଠି ସେଠାରେ ମଧ୍ୟ ଧୁମଧାମରେ ପାଳନ ହୁଏ। ସୋ ଜାତିଗତ ନିର୍ବିଶେଷରେ ସମସ୍ତେ ଯାଇକି ସେଠି, ହିନ୍ଦୁ କେବଳ ଯେ ଖ୍ରୀଷ୍ଟିଆନ କମ୍ୟୁନିଟି ସେଲିବ୍ରେଟ୍ କରନ୍ତିନି, ହିନ୍ଦୁ ମୁସଲିମ ସମସ୍ତେ ଯାଇକି ମଧ୍ୟ ସେଠି ରୁହନ୍ତି। ତେଣୁ ସମସ୍ତଙ୍କୁ ଖ୍ରୀଷ୍ଟମାସର ଅଭିନନ୍ଦନ।